ନାଇଁ। ଦେଖା ଦେଖା, ବଡ଼ ଦେଖା ଦେଖା। ଚାଲୁ ଆମେ ବର୍ତ୍ତମାନ ମାଛ ଧରିବା ପାଇଁ, ଶିକାରୀ ରାଜା। ହଉ, ଦେଖିବା ଆଗକୁ କ'ଣ ହଉଛି। ପ୍ରଥମ ଶିକାର କ'ଣ ସେଇଟା?
ଜାଲପରି।
ଜଳପରି କାଦୁଅରୁ ଉଦ୍ଧାର କରିଦେଲୁ ନୁହଁ? ଏବେ କ'ଣ ସେ ରହିବ ବୋଲି ସମୁଦ୍ର ତିଆରି ଚାଲିଛି ନା କ'ଣ ହଉଛି?
ଭାଇ ଏନେ ତ ଦରକାର।
ସେ ଡେଇଁ ପଡ଼ିବ ତା ଦେହରୁ।
କଣ ବାସ୍ ଏନେ ତ ଦରକାର।
ଏଇ ସାଢ଼େ ଖଡ଼ ଖଡ଼ ହଉଛି।
ହଁ ବା, ସାଢ଼େ
ତା ଦେହରେ ପଳେଇବେନି ସେ ବାଟୁ?
ସେଠୁ କଣ ଲିମ୍ବ ଜଟେ ପଇସା ଆଣିଛନ୍ତି।
ଏ ଯିବେନି।
ଯିପାରିବା।
ନା।
ସେଇଠି।
ଏଇଟା କ'ଣ ସାର୍କ ଫାର୍କ ଧଇଲୁ ନା କ'ଣ ଧଇଲୁ? କ'ଣଟା?
ଚେଙ୍ଗୁଟା।
ଏଇଠି ଗୋଟେ ଛୁଆଟେ, ଏଇଟା ଗୋଟେ।
ଲଟାଟା ଯିବିନି। ମୁଁ ଶୁଣୁ ଚିଙ୍ଗି ନେବୁ।
ଧଇଲୁ ତ। ସେଗୁଡ଼ା ପାଣି କାଢୁନୁ। ସେଟା ଅଛି ଟିକେ ବଡ଼ଟା ମାରି ହଉଥିଲା।
କୋଉଠି? ସେପଟେ ଅଛି ନା?
ସେଇଠି ହଉଥିଲା, ସେ ଉପରୁ ଚଢି ଯାଇଛି ଦେଖ।
ମୋର ବା ସୁପର।
ହେଭି ଶିକାରୀ ନୁହଁ, ଘଣ୍ଟା ଫଣ୍ଟା ମରା ପୁରା ଷ୍ଟାଇଲରେ ମାଛ ଧରା ହଉଛି। ପାଣି ବୁହାଇ ଦଉନୁ। ଧରିବନି। ଆଉ ହଁ।
ମାଲିଣ୍ଡର।
କ'ଣ ସେଇଟା? ରତା।
ବାଲିମୁରା, ବାଲିମୁରା।
ସେ ଖାଲଟା ଦେଖୁନୁ। ମାଛ ଗୁରା ସବୁ ପଙ୍କରୁ ଟେକିକି ଆଣି ପଳେଇ ଯାଉଛି, ସେଟା ମାନିବାକୁ ପଡ଼ିବ।
ହୁଁ।
ଚଢିଲୁ ବେ ତା ଉପରେ?
ସେଇଟା।
ଚଢି ଚକଟି ସେଇ ଗୋଟେ ବୋଧେ ନା?
ବଟ ଅଛି।
ବଡ଼ଟା ନା? ଖସୁଆ। ମଇଦାନରେ ଶିକାରୀ ରାଜା। ନା ପାରୁ। ଏ ଧଇଲା ଭାଇ। ଆଉ ନାହିଁ, ନାହିଁ ବି। ଏ ଦେଖା ଦେଖା, ବଡ ଶିକାର ଦେଖା ବି, ଦେଖା ବି।
ଏଗୁଡ଼ା ବଟା ହଉଥିଲା।
ମାରି ହଉଛି ବି। ପଳେଇବ।
ତୁ ଜାଣିଛୁ ଜଟା?
କଣଟା?
ଜଟା ପଡିଛି।
କୋଉଠି ପଡିଛି?
ସେଇଠି ସୁନ୍ଦର ଭିତରେ। କଣା ଜଟା।
କଣା, ମୁଁ ଆଉ କଣ କରିବି? ମଝିରେ ମଝିରେ ପାଣି ତା ଦେହରେ ପଶିବ ଆଉ। ହୁଁ, ଜଳପରି।
ନା ଡକା ହେଲା ମୋର ଭାଲୁଆ।
ଦିଆ କଥା ତା ଇଏ କାହିଁ ନା ତା ଇଏ ନାହିଁ।
ଫାଇନାଲି ଗୋଟେ ଖାଲ ମାଛ ଧରା ସରିଗଲା। ତାପରେ ଆଉ ଗୋଟେ ଖାଲକୁ ଯିବା ଧରିବା। ଆଉ
ଚେଙ୍ଗ।
ହଁ, ଭିଡ଼ିଓ କର। ଦେଖ, ଆଜି ଏଭଳିଆ ମାଛ ଧରା ହେଇନି। ଆମେ ଯାଇଥିଲୁ, କହୁନୁ, ଆମେ ଯାଇଥିଲୁ ଗୋଟେ ଖାଲକୁ, ଦେଖିଲୁ ମାଛ, ଦେଖିଲୁ, ଆମେ ଧରା ପଡ଼ିଲୁ, କହୁନୁ।
ଡେଇଁ ପଡୁଛି।
ହୁଁ।
ତା ଭିତରେ ଶୋଇଥାଏ, ଭିତରେ ପୋତି ହେଇକିନା।
ହୁଁ, ମାନେ ପଟେ।
ହଁ।
ହୁଁ।
ଖାଲ ନମ୍ବର 2 କାଇଁ ଏଡ ଆକୁ ଶୁଖେଇବୁ? ଏଁ, ଇଏ କାଇଁ ଶୁଖିବ?
ଦେଖ, ଅଛି।
କୋଉଠି ଖାଲ କାହିଁ ଦେଖି? ହଁ, ଶିଖେଇଲି।
ଦେଖ, ମାଛ ଦେଖ।
ଦେଖ, ମାଛ ଯଦି ମାରି ହେବେ ଧରିବ ନା। ଏଇଟା
ବଡ଼ ଗୋଟେ ପଡ଼ିଲା ବି ରଖିଦି।
ବଡ଼ ମାଛ ଧରିଛି। ଆଉ ଆସିଲା ବେଳକୁ ଖାଲି ଚେଙ୍ଗ ପଡୁଛି, ତା ଛଡ଼ା କିଛି ଗୋଟାଏ ବି ପଡୁନି।
ଗଲା ଗଲା ଗଲା।
ଦେଖିବା କଣ ଧରିଛୁ ଏଥିରିକ। ଆଉ ହେଁ, କଙ୍କଡ଼ା ଗୋଟେ ଧରିଛି। ହଉ ଚାଲୁ। ପୁଣି ଗୋଟେ ଚେଙ୍ଗ ମାଛ, ଖାଲି ଚେଙ୍ଗ ତ। ଆଉ ଛୋଟିଆ କେରାଟେ ଡେଉଁଛି।
ଗୋବରା।
ଗୋବରା ଟିକେ ଦେଖାଯାଉଛି କେତେ ହେଲେ।
ଦେଖା ଏବେ କଣ?
ଆଉ କଣ?
ଘରକୁ ଲେଖାଯିବ हम देखते हैं और खाला।
ଆଉ ଗୋଟେ ନୂଆ ଖାଲ, ତାକୁ ଶୁଖେଇବୁ। ହଁ, ଏ ଖାଲରୁ ପାଣି ବୁହାଇ ବୁହାଇ ଗୋଟାଏ ବି ମାଛ କାଇଁ ମାରି ମୁରି ହଉନାହାନ୍ତି, କିଛି ନାହିଁ। ଅଲଗା ଖାଲ ଗୋଟେ ଦେଖିବା, ଆଉ ମାଛ ଫାଛ ପଡ଼ିବ କି କଣ ଦେଖାଯାଉ।
ଆଜ ନାହାନ୍ତି।
ନାହାନ୍ତି।
ନା।
ଆଉ କଣ କରିବା ଏଖା?
ହଁ, ଯାକୁ ଭୁଇଁ ତାହେଲେ କେଉଁଠି ପାରିବା।
ବନ୍ଧ ପକେଇଛି ନା?
ହୁଁ। ଗୋଟିଏ ମାଛ ନାହିଁ ଆଜିରେ। ହଁ, ଗୋଟେ ବାଜିଲା ସାପ। ନାହାନ୍ତି, ନାହାନ୍ତି।
ନାହାନ୍ତି।
ନା, ଆଗକୁ ଯା।
ଏପଟେ କାଦୁଅ ହେବିନି, ଉଦ୍ଧାର ହେଇଯିବ ଉପରକୁ।
ହଁ, ଉଧାର ହେଇଯିବ।
ହୁଁ।
ଉଧାର ହେଇଯିବ।
ତମ୍ପ ନା ଢମଣା ଥିବେ ତା ଭିତରେ।
ଅଛନ୍ତି ବେ।
କଣଟା ସେଟା?
କଣ ଦେଲି?
କୁଆଡ଼େ ଗଲା?
ଦେଖିଆ।
ହଁ, ଚୁନା ଅଛନ୍ତି। ଶୁଣୁ, ଚୁନା ଅଛନ୍ତି,
ହୁଁ, ଧର ଧର, ଧରୁନ।
ଫିଙ୍ଗି ଫିଙ୍ଗି ଅଛନ୍ତି। କାମ କର କି ଜାଲଟା ଆଣିବ କି?
କଣ କରିବୁ? ଜାଲ ଆଣିବି।
ହୁଁ
କେଯାଏ ମାଛ ପଡ଼ିବା ଭିତରେ ଜାଲ ଆଣିବି କଣ? ହେଇ ସେଇଟା ଡେଇଁଲା, ସେଠି ସେଠି ଏଇଠି ଏଇଠି
ହୁଁ, କୋଉଠି? ହଁ, ସେଟା ଦେଉଛନ୍ତି ଗଲା ଗୋଟେ
ପଳେଇଲା ପଳେଇଲା। କଣଟା?
ମୋ ସିଙ୍ଗିଟା।
ହେଇ ମାଛୁରୀ ମାଛ।
କହୁଛି ଜାଲଟା ଆଣିବି। କେତେ ଚୁନା ଦେଖୁଛୁ, ଭୟଙ୍କର ଚୁନା।
କଣଟା?
ହୁଁ ହୁଁ, ନଟ ପୁରା ନୁହଁ।
ଦେଖୁନ ଦେଖୁନ ମାଛ। ଆରେ ଡେଇଁ ପଡ଼ିବେ ସବୁ ବା।
ମୁଁ ତ କଣ ଜଟା ଆଣିବି।
ଆଉ ଗୋଟେ ଥିଲା ବା ଖାଲଟା ରାଜା ସେଠି। ଚେଙ୍ଗ ଚେଙ୍ଗ, ଖାଲି ତ ଚେଙ୍ଗ ଆଉ।
ହୁଁ, ସେ ଚେଙ୍ଗ ହିଁ ଆମର ଦରକାର।
ହେ ଡେଇଁ ପଇଲା ଜରି ଭିତରୁ।
ହଁ,
ହଁ,
କଳ୍ପ ଚେଙ୍ଗ ବା, କଳ୍ପ ଚେଙ୍ଗ ଇଏ ଦେଇପାରିବେ ମାନିବନି। ହୁଁ, ଏଇନେ ଚେଙ୍ଗ ମୋ ଦରକାର। ହୁଁ, ସାଇଜ ସବୁ
ଏମିତିଆ ଚେଙ୍ଗ ଗୁନ୍ଥିଲେ ଯାଇକିରି ବଡ଼ ମାଛ ପଡ଼ିବେ ସେଥିରେ ନୁହଁ। ଖାଲି ତ ଚେଙ୍ଗ ଆଉ। ହଁ, ପୁଣି ଗୋଟେ ଚେଙ୍ଗ। ଏଇଗୁଡ଼ାକରେ ବଡ଼ ଶେଉଳ ଫେଉଳ ପଡ଼ିବେ।
କେଙ୍କଡ଼ା। ଚାଲ, ହେଇଗଲା, ଆଉ କଥା ନାହିଁ।
ମାଛ ରେଡ଼ି,
ହୁଁ, ଚାଲ,
ମାଛ ଧରା ସମାପ୍ତ। ହଁ, ଆଉ ନାହିଁ। ଚାଲ ଚାଲ ଯିବା, ଚାଲ ଯିବା, ଶେଷ। କଣ ମୁଁ ଥାଳି ଉଠେଇବି ଟି, ପଳେଇଲା ବା। ହଁ, ରେଡ଼ି।
ହେଇଗଲା
ବଡ଼ ଶେଉଳଟା ଆଗ ଧର।
ନା? ବଟା ଇଏ ହବ ପଳା। ଆରେ ମୁଁ ଯେତେ ଥୋପ ମୋର ଆଇଥିଲି,
ଧରିବୁ ନା ତୁ ଧରିବେନି, ସେପଟେ ବାହାରି ପଳେଇଲା।
ମୁଁ ଯେତେ ଥୋପ ପାଇଁ ଆଇଥିଲି, ମୋର ହେଇଗଲା ଥୋପ।
ଏ ହଁ,
ବଟା ଫୋପଡ଼ା ହବ,
କାହିଁକି
ଧବେ ତାକୁ, ଫୋପାଡ଼ି ଦଉଛୁ।
ଖାଇବୁ ତୁ?
ଖାଇବି କଣ ତ ଧନୁ ତା ରଖୁନୁ। ସେ ପୋଖରୀରେ ଛାଡ଼ିଦବୁ, ସେ ପୁଣି ତୋ ଥୋପ ଖାଇବ।
ରଖ ବଡ଼। ହଁ, ହୁଁ,
ସେ ପଳେଇଲା ବା।
ସେ ଡେଇଁ ଡେଇଁ ପଳେଇ ସେଠି ଦୌଡ଼ିଲା ଦୌଡ଼ିଲା, ପଳେଇଲା।
ହଁ, ତାହେଲେ ଭିଡ଼ କରିଦେ।
ଧରିବି ଆକୁ? ଆଁ, ଧଇଲେ
ହଁ, ଧରି ପାରିଲେ ଧରିବୁ,
ତୁ ଧରିପାରୁ।
ପଳଉଛି।
ତୁ ଧରିପାରିବୁ।
କଣ ଭାବିଲୁ କି ମତେ?
ସେ ରହିବ
ରହିବନି, ତା ବୋପା ରହିବ।
ବଟା ପୁରା, ବଟା ପୁରା, ବଟା ପୁରା।
କ'ଣ ହବ?
ତାକୁ ଛାଡ଼ିଦେଲା,
ନେ ଖେଳିବୁ ତାକୁ ଘରେ।
ତାକୁ ଛାଡ଼ିଦେବୁ ବଟା ବଡ଼।
ମୁଁ କହୁଛି ଏଇଟା କେତେ ଖାଇପାରୁନି।
ହଁ, ସେ ଆଉ 10 ଦିନ ପରେ ବଢ଼ିଯିବ, ସେ ଖାଇବୁ।
ଭିଡ଼ିଓ କରିବା ନା, ଆମେ ଗୋଟେ ମାଛ ରିଲିଜ କଲେ ବୋଲି।
ସେ ସିଙ୍ଗିଟା ଛାଡ଼ି, ସେ ସିଙ୍ଗିଟା ଛାଡ଼ିଦେ, ସେ ସିଙ୍ଗିଟା ଛାଡ଼ିଦେ ପାଣିରେ, ସେ ବଡ଼ ହେଇଯାଉ, କାହିଁ ତାକୁ ପଡ଼ିବ।
ସେ ଆର ବର୍ଷ ବଡ଼ ହେଲେ ଖିଆ ହବ।
ହେଲେ ଲାଷ୍ଟ ଗୋଟେ ବଞ୍ଚିଗଲା ଗୋବରା ମରିଲା, ଆଉ କେହି ନାହାନ୍ତି। ଚାଲ।
ଯା।
ରେଡ଼ି, ଯିବା।